ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଏଠି ଟାଇମ୍ ହେଲାଣି 6ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ମୋର ଭଗବାନ ପାଖରେ ସବୁବେଳେ ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ମୋର ଠାକୁରଙ୍କ ପାଖରେ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଏଠି ମୁଁ ଇଭିନିଂ ଟାଇମ୍ରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳେ କରିଥିଲି, ସେଇଟା ଏଣ୍ଡ କରିସାରିଲିଣି, ତାକୁ ଯାଉଛି ଏଡ଼ିଟିଂ କରିବି। ଆଉ ଏଇ 2 ଦିନ 3 ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଘରୁ ଆସିଲା ପରେ, ସେଇଟା ଅଛି, ସେଇଟା ବି ଏଡ଼ିଟିଂ ଅଳ୍ପ ଟିକେ ହେଇଛି, ସେଇଟା ବି ଏଡ଼ିଟିଂ କରିବି, ଦୁଇଟାକୁ ଏଡ଼ିଟିଂ କରିବି। ଆଉ ଯେଉଁ 2 ଦିନିକାର ଗତକାଲି ନାଇଁ ତା ପରଦିନର ନା କ'ଣ ପୁରୁଣା ଭିଡ଼ିଓଟା ଯେଉଁଟା, ସେଇଟା ଆଜି ରାତିରେ ପୋଷ୍ଟ କରିଦେବି। ଆଉ ସକାଳେ ଆଜି ଯେଉଁଟା କରିଛି ସେଇଟା କାଲି ସକାଳେ ପୋଷ୍ଟ କରିବି। ଆଉ ଚାଲନ୍ତୁ, ଛୁଆମାନେ ଖେଳୁଛନ୍ତି ବାରିଆଡ଼େ, ସେଠି ମୁଁ ବସିଥିଲି। ଗାଈ ଫାଇ ଗାଧୁଆ ପାଧୁଆ ହେଲା, ଗାଈ ଗାଧେଇଲେ, ଗାଈ ଗାଧେଇଦେଲୁ। ଆଉ ଏମିତି ହେଇକି ସେଠି ବସିକି ମୋବାଇଲ ବେଶୀ ଦେଖୁଥିଲି, ଛୁଆ ଖେଳୁଥିଲେ ତାଙ୍କ ପାଖରେ ସେଠି ଦେଖୁଥିଲି ଖେଳ, ଛୁଆଙ୍କ ଖେଳ। ମୁଣ୍ଡ ଆଜି ସଫା କରିଛି, ଦେଖନ୍ତୁ ଆଜି ସଫା କରିଛି, ନଖରୁ କେମିତି କଳା ହେଇଯାଉଛି। ଆଉ ଚାଲନ୍ତୁ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିଦେବା। ଆଉ ସନ୍ଧ୍ୟାବେଳେ ଇଭିନିଂରୁ ରାତି ପର୍ଯ୍ୟନ୍ତ କ'ଣ ମୁଁ କାମ ସବୁ କରିଛି, କ'ଣ କ'ଣ କରିଛି, ସେଇଟା ଆପଣମାନେ ପୁରା ଦେଖିବେ ଏ ଭିଡ଼ିଓରେ। ଆଉ କେମିତି କଟୁଛି କ'ଣ, ଆଉ ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରିବେନି, ସବୁ ପୁରା ଫୁଲ୍ ଭାବେ ସବୁ ଭିଡ଼ିଓକୁ ୱାଚ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ମୋ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ ବହୁତ ସାରା, ଆଉ ଏମିତି ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ ସେୟାର ବି ସେମିତି ବହୁତ ସାରା ଦିଅନ୍ତୁ। ମୋତେ ବହୁତ ମୋଟିଭେଟ୍ ମିଳିବ, ମୋତେ ଖୁସି ଲାଗିବ। ଆଉ ଆଗକୁ ଭଲ ଭଲ ମାନେ ସବୁଦିନ ଡେଲି ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ଆଉ ଚାଲନ୍ତୁ ଏଇଠି ଭିଡ଼ିଓ ଷ୍ଟାର୍ଟ କରିବା। ଖଟ ଉପରେ ଦେଖନ୍ତୁ କେମିତି ହେଇକି ପଡ଼ିଛି ବେଡ଼୍, ତାକୁ ଯାଉଛି ବେଡ଼ସିଟ୍ଟା ପୁରା ସାଇଜ୍, ଖଟ ଫଟ ମାନେ ସାଇଜ୍ କରିଦିଏ ବେଡ଼ସିଟ୍ଟାକୁ। ଘର ଓଳେଇ ଦେଇଥିଲି, ଘର 4ଟା ବେଳେ ଓଳାଓଳି କରିଦେଇଥିଲି, ଖାଲି ବେଡ଼ସିଟ୍ଟା ଏମିତି ଛୁଆ ଶୋଇଥିଲେ ଖେଳୁଥିଲେ ଏଠି ବସିକି। 4ଟା ବେଳେ ମୁଁ ପଳେଇଲି ଆଗ, ସେମାନେ ପଛରେ ଗଲେ। ମୁଁ ଆଗ ବାରିଆଡ଼କୁ ପଳେଇଲି, ସେଠି 4ଟା ବେଳକୁ ଯାଇ ବସିଛି। ଆଉ ଯାଉଛି ଖଟ ଫଟ ସାଇଜ୍ କରିଦିଏ, ତାପରେ ଭିଡ଼ିଓ ପୋଷ୍ଟ କରିବି, ଏଡ଼ିଟିଂ କରିବି, ତାପରେ ସେଭ୍ ଲଗେଇବି। କେତେ କାମ, ଭିଡ଼ିଓ କରିବାଟା ଏତେ ସହଜ ନୁହେଁ। ଭିଡ଼ିଓ କରି ପୋଷ୍ଟ କରିବାଟା ୟୁଟ୍ୟୁବ୍ ପ୍ଲାଟଫର୍ମ ଏମିତିଆ ଗୋଟେ ପ୍ଲାଟଫର୍ମରେ କାମ କରିବା ବହୁତ ମାନେ କଷ୍ଟ। ଖାଲି କ୍ୟାମେରାଟା ଥୋଇଦେଲେ ହେବନି, ତା ଦେହରେ କେତେ କ'ଣ କେଉଁଠି କ୍ୟାମେରା ସେଟ୍ କରିବ, କେତେବେଳେ ଭିଡ଼ିଓ ପୋଷ୍ଟ କରିବ, କେମିତି ଏଡ଼ିଟିଂ କରିବ, ତାକୁ ପୁଣି ସେଭ୍ ଲଗେଇବ, ବହୁତ ମାନେ କଷ୍ଟ। ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ୟୁଟ୍ୟୁବରେ ୟୁଟ୍ୟୁବର୍ ହେଇଥିବେ ସେମାନେ ଜାଣିପାରିବେ କେତେ କଷ୍ଟ। ଏତେ ସହଜରେ ଭିଡ଼ିଓ ହେଇକି ଛାଡ଼ିବା ପୋଷ୍ଟ କରିବା ମାନେ ସହଜ କଥା ନୁହଁ। ଇଆଡ଼େ ଘର କାମ, ଛୁଆଙ୍କର ସବୁ କାମ ସାରି ଆକୁ ଟାଇମ୍ ବାହାର କରିକି ପୁଣି ଆ କାମରେ ଲାଗିବା ଭିଡ଼ିଓରେ, ସେଇଟା ବହୁତ କଷ୍ଟ। ସେଇଟା ଯେଉଁମାନେ ୟୁଟ୍ୟୁବର୍ ହେଇଥିବେ ସେମାନଙ୍କର ଠିକ୍ ମୋ କଥା ବୁଝିପାରୁଥିବେ, ଜାଣିପାରୁଥିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଏଗାରଠୁ କାମ। ସବୁ କାମ ସରିଲେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଏଇଟା ନେଇଗଲୁ କଣ ଦେ, ମୁଁ ବା ସାଧା ପେପରରେ କରିଛି।
ତାରଟା ନେଉଛୁ, ବେଶୀ ବାଡ଼େଇବି, ଛଡ଼େଇବି। ଦେ ତାରଟା ଦେ।
ଗୋଟେ ଭିଡ଼ିଓ କରି ଆଜି ୟୁଟ୍ୟୁବରେ ଛାଡ଼ିଦବ ଏଇ ସବୁ।
ସମସ୍ତେ ଗଧ କହିବେ।
କହିଲେ ମୋ କଥା କହିଲେ କଣ?
ଲେଖୁନୁ। ଆରେ ତୁ ସେଠି। Very good evening friend. ଏଠି ମୁଁ ରୋଷେଇ ଘରକୁ ଆସିଲି। ଏଠି ଟାଇମ୍ ହେଇଛି 8ଟା ବାଜିବାକୁ 15 ମିନିଟ୍ କି 10 ମିନିଟ୍ ଅଛି। ଆଉ ଇୟରିଙ୍ଗଟା ଲଗେଇଥିଲି ବଡ଼ଟା, ସେଇଟା କାନ କଟିଯିବ, ସେଥିପାଇଁ ଓହ୍ଲେଇ ଥୋଇଦେଲି। ଯାଉଛି କ'ଣ କରିବାକୁ ଆସିଛି କହିବି, ମ୍ୟାଗି କରିବି। ପୁଅ ନେଇକି ହେଲା, ପଢ଼ୁଛନ୍ତି ପାଠ, ତାଙ୍କୁ ମ୍ୟାଗି କରିକି ଦେବି। ଖାଲି ପୁଅ ଏକୁଟିଆ ଖାଇବ, ଝିଅ ଆଣିନାହିଁ। ଝିଅ ତାର ଲେଖୁଛି ବସି ଇଂଲିଶ ଇଂଲିଶ ବସି ଘୋଷିକି ଲେଖେ, ସେ ଲେଖା ଚାଲିଛି। ଏ ମ୍ୟାଗିଟା ସରିଲେ ସେ।
ମୋତେ ବି ଭୋକ ହେଲାଣି। ପାମ୍ପଡ଼ ଗୋଟେ ଛାଣିଥିଲି, ଥୋଇ ଦେଇ ଯାଇଥିଲି ଗୋଟେ। ଚୁଇଙ୍ଗମ୍ ହେଇଗଲାଣି ଏ ପୁରା ଚୁଇଙ୍ଗମ୍, ଆଉ ଖାଇ ହେଉନି। ସାବୁ ପାମ୍ପଡ଼ ଗୁଡ଼ା ସବୁ। ଫ୍ୟାନ୍ ପାଖରେ ବସି ବସି ଖାଲି ନିଦ ମାଡ଼ୁଛି। ବହୁତ ସମୟ ପରେ କଥା ହେଉଛି। ଟିକେ ଟାଇମ୍ ହେଲାଣି 9:30, 9:40 ହେଲାଣି। ଟିକେ ଛୁଆମାନେ 9ଟା ବେଳେ ପଢ଼ିକି ଉଠିଲେ, ତାଙ୍କ ପାଠପଢ଼ା ସରିଲା, 9ଟାରେ ଉଠିଲେ, ସେମାନେ ତାଙ୍କର ଖେଳିଲେ। ମୁଁ ଟିକେ ଶୋଇପଇଲି, ନିଦ ଲାଗିଲା, ମୁଁ ଟିକେ ଶୋଇପଡ଼ିଥିଲି। ମୋବାଇଲ ଭିଡ଼ିଓ ଏଡ଼ିଟିଂ କରୁଥିଲି, ନିଦ ଲାଗିଲା। 5-10 ମିନିଟ୍ ଶୋଇପଡ଼େ ବୋଲି ଆସି 9:40 ହେଲାଣି, 45 ହେଲାଣି। ଯାଉଛି ଅଟା ଚକୁଡ଼ିବି, ଅଟା ଚକୁଡ଼ିବି। ଆଉ ଆପଣମାନଙ୍କୁ ଆଜି ଗୋଟେ ସ୍କିନ୍ କେୟାର ଦେଖେଇବି, ଫେସ୍ ପ୍ୟାକ୍। ଖରାଦିନେ ସେଇଟା ୟୁଜ୍ କରିବେ, ବହୁତ ଭଲ ସ୍କିନ୍ ପାଇଁକା। ଖରାଦିନ ପାଇଁ ସେଇଟା ହେଲା ବେଷ୍ଟ ଫେସ୍ ପ୍ୟାକ୍ଟା। ଆଉ ଥରେ ବି କମେଣ୍ଟ ଆସିଥିଲା, ସ୍କିନ୍ କେୟାର ଦିଦି ରୁଟିନ୍ଟା, ସ୍କିନ୍ କେୟାର ଦେଖାଅ, କ'ଣ କରୁଛ ଖରାଦିନେ ନା କ'ଣ ଏମିତି ଲେଖା ଆସିଥିଲା। ଆପଣମାନଙ୍କୁ ସେୟାର କରିବି ଆଜି। ମୋତେ ନିଦ ମାରୁଥିଲା ପ୍ରବଳ ଜୋର, ନିଦ ମାରୁଥିଲା। ଅଟା ନେଇଆଇଲି, ଯାଉଛି ଫେସ୍ ୱାଶ୍ କରିବି। ଅଟାଟା ଚକୁଡ଼ି ଦିଏ, ଫେସ୍ ୱାଶ୍ ଆଣିବି, ମୋ ଫେସ୍ଟାକୁ କ୍ଲିନ୍ କରିବି, ତାପରେ ସେ ଫେସ୍ ପ୍ୟାକ୍ ଲଗେଇବି। ଆଉ ତା ଦେହରେ ମୁଁ କ'ଣ କ'ଣ ସବୁ ମିକ୍ସ କରିକିନି ଫେସ୍ ପ୍ୟାକ୍ ତିଆରି କରିଛି, ସେଇଟା ଆପଣମାନେ ମୋ ଭିଡ଼ିଓକୁ ପୁରା ଭାବେ ଦେଖିବେ, ଜମା ଅଧାରେ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି କ'ଣ ସ୍କିନ୍ କେୟାର କରୁଛି, କ'ଣ କ'ଣ ସବୁ ଆଡ଼୍ କରୁଛି ଫେସ୍ ପ୍ୟାକ୍ ପାଇଁକା। ଚାଲନ୍ତୁ, ମୁଁ ଅଟା ଚକୁଡ଼ି ସାରେ ତାପରେ ଆପଣମାନେ ଦେଖିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ସବୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସବୁ ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ଏମିତି ସବୁଦିନ ବହୁତ ବହୁତ ଭିଡ଼ିଓ କରିକି, ଭଲ ଭଲ ଭିଡ଼ିଓ କରି ପୋଷ୍ଟ କରେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଅଛି, ତାହେଲେ ସମସ୍ତେ ଲାଇକ୍ଟା କରନ୍ତୁ ସମସ୍ତେ, ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ। ଚାଲନ୍ତୁ, କାମ ସାରିଦିଏ, 10ଟା ବାଜିବାକୁ ହେଲାଣି, ଟିକେ ରୁଟି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫେସ୍ ପ୍ୟାକ୍ କଲାବେଳେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ବାଏ।
ଅନ୍ କଲି।
ଏଠି ଖାଇବା ସରିଲାଣି, ଛୁଆମାନେ ଖାଇସାରିଲେଣି, ମୁଁ ଖାଇସାରିଲିଣି। ଖାଲି ସେ ଯାଇଛନ୍ତି ଗାଈ ଦୁହିଁବା ପାଇଁ, ଆସିଲେ ଖାଇବେ। ରୁଟି ବଢ଼ା ହେଇଛି। ଫେସ୍ ୱାଶ୍ ଯାଉଛି କରିବି। ଆଉ ଆପଣମାନଙ୍କୁ କହୁଥିଲି ନା ସ୍କିନ୍ କେୟାର ଦେଖେଇବି, ଯେଉଁ ଫେସ୍ ପ୍ୟାକ୍ ଗୋଟେ ଖରାଦିନ ପାଇଁକା ଗୋଟେ ଫେସ୍ ପ୍ୟାକ୍ ତିଆରି କରିବି ସେଇଟା। ଆଉ କ'ଣ କ'ଣ ମିଶେଇକି କରୁଛି ସେଇଟା ଦେଖିବେ। ଆଗ ଯାଉଛି ଫେସ୍ ୱାଶ୍ କରିଦିଏ। ଟାଇମ୍ ହେଲାଣି, କେତେଟା ଟାଇମ୍ ହେଲାଣି? 11 ବାଜିବାକୁ 10 ମିନିଟ୍ କି 15 ମିନିଟ୍ ହେବ କ'ଣ। ଚାଲନ୍ତୁ, ମୁଁ ଡେରି ହେଉଛି, ଆଗ ସାରିଦିଏ। ଫେସ୍ ପ୍ୟାକ୍ ଲଗେଇକି ପୁଣି 5-10 ମିନିଟ୍। ସେଟା ପାଣି ଏତେ କେଉଁଠି ପଡ଼ିଲା?
କୋଉଠି?
ଏ ସିଙ୍କର ତଳେ ଏତେ କଥା ହେଇ।
ଏଇ ସେ
ଧୋଇକିନା ଥୋଇଥିବ ପାଣି।
ଲିପଷ୍ଟିକ୍ ବି ଛାଡ଼ିବି।
ଆଉ ଲିପଷ୍ଟିକ୍ଟା ଛାଡ଼ିବି ନା, ଲିପଷ୍ଟିକ୍ଟା ଏତେ ଲାଗିଗଲା।
ଯୋଉ ତା ଦେହରେ କିଛି ନାହିଁ ତ?
କାହା ଦେହରେ ନା। ଟାଇମ୍ 22ଟା, 10ଟା, 10:30 ହେଇଛି। ହାତ କରିଦେଉଛି, ଷ୍ଟପିଂ କରିଦେଉଛି।
ହଁ,
ଦେ ଅନ୍ କଲି।
ଇଆଡ଼େ ଦେଖା। ଏଥିରେ ଇଏ ହେଲା ଆଳୁ ରସ। ଗୋଟେ ଆଳୁକୁ ଗ୍ରେଟ୍ କରିଦେଲି, ତାକୁ ରସ ବାହାର କରିଦେଇଛି। ଏଠି ତା ଦେହରେ କ'ଣ ପକେଇବି ନା ହଳଦୀ ପକେଇବି।
ମୁଁ ଗୋଳଉଛି।
ହଳଦୀ
ହାତରେ ଗୋଳେଇବି, ହାତରେ ଗୋଳେଇବି।
ପକେଇ ସାରି ସବୁ ସେଠୁ ଘୁଞ୍ଚ ଟିକେ। ତାପରେ ତା ଦେହରେ ଅଳ୍ପ ବେସନ। ବାପାଙ୍କୁ ଫୋନ୍ ମାରିବି, ଫୋନ୍ ମୋ ପାଖରେ ଅଛି, ତୁ କ'ଣ ମୋତେ ଚାଲେଞ୍ଜ କରୁଛୁ? ପିଟା ପଜ ମାରି ଟିକେ ନାକୁ ବେ, ଜାପଟା ଗୋଟେ ଦେବି ଜାଣିଛୁ। ତୁ ବେଶୀ ଇଏ କରୁଛୁ, ମୋତେ ହଇରାଣ କରୁଛୁ।
ଷ୍ଟପ୍ କରିଦେ।
ଏଇଟା
ତା ଦେହରେ ଦହି, ବସା ଦହି ଘରର, ମାନେ ସର ପଡ଼ିଥିଲା, ସେଇଥିରୁ ଟିକେ ପକେଇଦେଲି। ଆକୁ ଭଲସେ ଗୋଳେଇ ଦେବି, ମିକ୍ସ କରିକିନି ମୁହଁରେ ମସାଜ କରିକି ଲଗେଇଦେବି। ଫେସ୍ ପ୍ୟାକ୍ ଭଳିଆ ଘଷି ମସାଜ କରି କରିକି ଲଗେଇଦେବି। ଆକୁ ଆପଣମାନେ ସବୁ ଖରାଦିନ ଏଇକା ସମର ସିଜିନରେ ଆକୁ ଡେଲି ସବୁବେଳେ ଫେସ୍ ପ୍ୟାକ୍ରେ ଏଇ ଫେସ୍ ପ୍ୟାକ୍ଟା ୟୁଜ୍ କରନ୍ତୁ। ମୋ ମୁହଁକୁ ଦେଖା, ଏଇ ଫେସ୍ ପ୍ୟାକ୍ଟା ୟୁଜ୍ କରନ୍ତୁ। ଇଏ ପୁରା ବ୍ରଣ ଫଣ ଆଉ ଯେଉଁ ବ୍ଲାକ୍ ସ୍ପଟ୍ ଯେଉଁ ଥବ ସବୁ ଦାଗ, ସେଟା ସବୁ ପଳେଇବ। ଖରାଦିନ ପାଇଁକା ଏଇଟା ଭଲ ଫେସ୍ ପ୍ୟାକ୍। ଆଉ ଦହିରେ ଜାଣିଥିବେ କ'ଣ ସବୁ ପ୍ରୋଟିନ୍ ସବୁ କେତେ ପ୍ରକାର ଅଛି। ଆଉ ଆଳୁ ରସରେ ବି ଆଖି ତଳ କଳା ହେଇଗଲେ ଆଳୁ ଗୋଲ ଗୋଲ କାଟିକିନି ଆଖି ଉପରେ ଥୁଅନ୍ତି, ଆଖି କଳା ଯେଉଁ ହେଇଯାଇଥାଏ ଦାଗ ପଳେଇଯାଏ ସବୁ। ହଳଦୀଟା ବି ସେଇ କାମ ଦିଏ। ବେସନ ଏସବୁ ସ୍କିନ୍ ପାଇଁକା ଭଲ କାମ ଦିଏ। ଏଥିରେ ସବୁ ପ୍ରୋଟିନ୍ ସବୁ ଇଏ ଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ସେ ବ୍ୟବହାର କରନ୍ତୁ। ତାପରେ ମୋତେ କମେଣ୍ଟ ଲେଖି ଜଣାଇବେ କେମିତି ଲାଗୁଛି। ଚାଲନ୍ତୁ, ମୁଁ ମୁହଁରେ ଏଇଟା ଲଗେଇଦେବି। ଆଉ ମୁଁ ଫେସ୍ ୱାଶ୍ କରିସାରିଲା ପରେ ମୁଁ ଆଉ ଭିଡ଼ିଓ କରିନି। ମୁଁ ବରଫ ଆଇସ୍ ଘଷି ଦେଇଥିଲି ଫେସ୍ରେ ପୁରା। ଫେସ୍ ୱାଶ୍ କରିସାରିଲା ପରେ ଆଇସ୍ ବି ଘଷିବେ। ମୁହଁରେ ମେକଅପ୍ ଯଦି ହେଇଥିବ, ସବୁବେଳେ ଆଇସ୍ ଘଷିବେ। ମେକଅପ୍ ହେଲେ ଯେଉଁ ଝାଳ ହୁଏ, ମେକଅପ୍ଟା ଇଏ ହେଇଯାଏ, ସେ ମେକଅପ୍ ବି ରହିବ ବହୁତ ସମୟ, ଝାଳରେ ମାନେ ଧୋଇବନି, ମେକଅପ୍ ନଷ୍ଟ ହେବନି। ସେଇ ଭଲ କାମ ଦିଏ ଆଇସ୍ଟା, ଦାଗ ବି ପଳେଇବ ବ୍ରଣ ଫ୍ରଣ ହେଲେ। ସେଥିପାଇଁକା ଆଇସ୍ଟା ଘଷି ଦେଇଥିଲି। ଚାଲନ୍ତୁ, ଏଇଟା ପୁରା ଫେସ୍ରେ ଆକୁ ହାତରେ କିମ୍ବା ପାଦରେ, ଗୋଡ଼ରେ ଆଉ ବେକରେ, ଏଗୁଡ଼ା ସବୁଆଡ଼େ ବି ଲଗେଇ ପାରିବେ। ମାନେ ଖରା ଦିନ ନା, ଖରା ପଇଲେ ସ୍କିନ୍ ବ୍ଲାକ୍ ହେଇଯାଏ, ସେଥିପାଇଁ ୟାକୁ ଲଗେଇଲେ ଇଏ କିଛି କଳା ଦାଗ ଜଣାପଡ଼ିବନି, କଳା ପଡ଼ିବନି। ଏଇଟା ସେଥିପାଇଁ ୟୁଜ୍ କରିବା କଥା ଖରାଦିନେ ୟାକୁ ଫେସ୍ ପ୍ୟାକ୍କୁ। ଏଇଟା ସବୁ ସ୍କିନ୍ ପାଇଁ ଦରକାର, ଅଏଲ୍ ସ୍କିନ୍ ହେଉ, ମାନେ ଅଲ୍ ଟାଇପ୍ର ସ୍କିନ୍ ପାଇଁକା ଏଇ ଫେସ୍ ପ୍ୟାକ୍ଟା ମାନେ ନିହାତି ଜରୁରୀ। ଆପଣମାନେ ଥରେ ବ୍ୟବହାର କରନ୍ତୁ, ୟୁଜ୍ କରନ୍ତୁ, ତାପରେ ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁନି, କିଛି ଜାଣିପାରିବେନି ସ୍କିନ୍ କେୟାର କେମିତି କ'ଣ କରୁଛି ମୁଁ। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 12ଟା 10 ହେଲାଣି। ଆମେ ମା ଝିଅ ଚେଇଁଛୁ, ଇଏ ଅନେଇଛି, ସେ ଶୋଇନି, ତା ନିଦ ହେଉନି। ବୋଲେ ଭିଡ଼ିଓଟା ଏଣ୍ଡ କରିଦିଏ। ଆପଣମାନେ ଦେଖନ୍ତୁ, ଫେସ୍ ପ୍ୟାକ୍ ଯେଉଁ ଲଗେଇଥିଲି, ଏବେ ଧୋଇକି ଆସିକିନି ସାଙ୍ଗେ ସାଙ୍ଗେ ମଇଶ୍ଚରାଇଜର୍ ମାରିଛି। ଫେସ୍ଟା କେତେ ଗ୍ଲୋ କରୁଛି ଆପଣମାନଙ୍କୁ କ୍ୟାମେରାରେ ଜଣାପଡ଼ୁଛି ନା ନାହିଁ ଦେଖନ୍ତୁ। ଏଗୁଡ଼ା ସବୁ କେମିତି ଗ୍ଲୋ କରୁଛି ଏଗୁଡ଼ା ସବୁ। ଆଉ ଫେସ୍ ପ୍ୟାକ୍ଟା ଲଗେଇଥିଲି, ଆଉ ବେକରେ, ହାତ ଏଗୁଡ଼ା ସବୁ ମାରିଦେଇଥିଲି ଫେସ୍ ପ୍ୟାକ୍। ଝିଅ ମୁହଁରେ ବି ଟିକେ ଲଗେଇ ଦେଇଥିଲି, ବଳିଲା, ତା ମୁହଁରେ ଟିକେ ମାରିଦେଇଥିଲି। ଆଉ ଏଠି ଇଏ ତାଙ୍କର ଶୋଇକି ଘୁଙ୍ଗୁଡ଼ି ମାରିଲେଣି, ପୁଅ ତାର ବୋଉଙ୍କ ଘରେ ଶୋଇଛି। ଆଉ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ହଁ, ପେପର ଆଉ ଗୋଟେ ବ୍ୟାଗ୍ ଥୋ। ଚାଲନ୍ତୁ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, good night, bye.
Mister.